ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, ଚିଙ୍ଗୁଡ଼ି ଆଳୁ ବେସର। ଚିଙ୍ଗୁଡ଼ି ଆଳୁ ବେସର ମୁଁ କେମିତି କଲି, ଆପଣମାନେ ଚାଲନ୍ତୁ ଏବେ ଦେଖିବେ। ଆଉ ମୋ ରେସିପି ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ିକୁ ଧୋଇକି ତାକୁ ଲୁଣ ହଳଦୀ ଗୁଣ୍ଡ ଗୋଳେଇକି ରଖିଦେଇଛି ଚିଙ୍ଗୁଡ଼ିକୁ। ଆଳୁକୁ ମୁଁ ଲମ୍ବା ଲମ୍ବା ସାଇଜ୍ର କରିକି କାଟି ଦେଇଛି। କଡ଼େଇରେ ଟିକେ ତେଲ ପକାଇକି ଚିଙ୍ଗୁଡ଼ିକୁ ଭାଜି ନେବା। ଏବେ କଡ଼େଇରେ ଟିକେ ତେଲ ପକାଇକି ସୋରିଷ ଟିକେ ପକାଇଦେବା। ସୋରିଷ ଫୁଟିଗଲା ପରେ କାଟିଥିବା ପିଆଜ ପକାଇଦେବା। ଦେନ୍ ମୁଁ ଗୋଟେ ସୋରିଷର ପେଷ୍ଟ ବନେଇଛି। ସୋରିଷ, ରସୁଣ, ଗୋଟେ ଶୁଖିଲା ଲଙ୍କା, ଟିକେ ଜିରା, ଗୋଟେ ପିଆଜ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସୋରିଷ ପେଷ୍ଟ ପକାଇଦେବା। ଦେନ୍ ଟମାଟୋ ଗୋଟେ କାଟିକି ପକାଇଦେବା। ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇକି ମିକ୍ସ କରିଦେବା। ଦେନ୍ କାଟିଥିବା ଆଳୁକୁ ପକାଇଦେବା, ମିକ୍ସ କରିଦେବା, କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏବେ ସେଇଥିରେ ଚିଙ୍ଗୁଡ଼ିକୁ ପକାଇକି ମିକ୍ସ କରିଦେବା। ସିଝିବା ପାଇଁ ଆଳୁ ପାଣି ଦେଇଦେବା, ଅଳ୍ପ ପାଣି ଦେବେ। ଚିଙ୍ଗୁଡ଼ି ବେସର ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ବେସର। ଆପଣମାନେ କେବେ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବାକୁ ଭାତ ସହିତ। ଆମ ରେସିପି ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ଧନ୍ୟବାଦ।